ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସିଦ୍ଧାର୍ଥ କ୍ଲାସେସ୍କୁ ସ୍ୱାଗତ। ଆମେ ପିଲେ ବିଗତ କ୍ଲାସ୍ ମାନଙ୍କରେ ଆମେ ପଢ଼ିଛେ ବୃତ୍ତର ବିଭିନ୍ନ ଅଂଶ ସମ୍ବନ୍ଧରେ ବହୁତ କିଛି ଆମେ ପଢ଼ିଛେ। ତାର କ'ଣ କ'ଣ, ବୃତ୍ତର ଚାପ କ'ଣ, ବୃତ୍ତର ବ୍ୟାସ କ'ଣ, ବୃତ୍ତର ଜ୍ୟା କ'ଣ, ବୃତ୍ତକଳା କ'ଣ, ଏସବୁ ସମ୍ବନ୍ଧରେ ଆମେ ବିଶଦ ଭାବେ ବର୍ଣ୍ଣନା କରିଛେ ଆଉ ଜାଣିଛେ। ଯଦି ଯେଉଁମାନେ ଦେଖିନାହ ସେ ଭିଡ଼ିଓଟାକୁ ଦେଖିଦେବ, ଅତି ସହଜରେ ବୁଝିପାରିବ। ଚାଲ ଆଜି ଆମେ ପଢ଼ିବା କ'ଣ କି ବୃତ୍ତର ପରିଧି,ଚାପର ଦୈର୍ଘ୍ୟ, ବୃତ୍ତକଳାର ପରିସୀମା, ଏ ସମ୍ବନ୍ଧରେ ଆମେ ଆଜି ପଢ଼ିବା। ଆଉ ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରାଯାଉଛି, ତାର ଫର୍ମୁଲା କେମିତି ବାହାର କରାଯାଉଛି। ଏଠି କଥା କହି ରଖୁଛି ପିଲାମାନେ, ଯଦି ତୁମେ ଫର୍ମୁଲା କେମିତି ବାହାରିଲା ଓ କାହିଁକି ବାହାରିଲା ଯଦି ଜାଣିପାରିଲ, ତାହେଲେ ତୁମେ ଜ୍ୟାମିତିକୁ ବହୁତ ସହଜରେ ବୁଝିପାରିଲ ଆଉ ପରିମିତି ତୁମକୁ ଆଉ ବିଲକୁଲ ବି କଡ଼ା ଲାଗିବନି, ପୁରା ସହଜରେ ତୁମେ କରିଦେବ। ତ ଫର୍ମୁଲା ଘୋଷିବାକୁ ପଡ଼ିବନି, ଅତି ସହଜରେ ଫର୍ମୁଲାଟା ମନେ ରହିଯିବ। ଦେଖ କେମିତି ଆମେ ତାର ଫର୍ମୁଲାଟା ବାହାର କରୁଛେ। ଆମେ ପ୍ରଥମେ ବୃତ୍ତର ପରିଧିର ଫର୍ମୁଲା ବାହାର କରିବା। ବୃତ୍ତର ପରିଧି ଏହାର ଫର୍ମୁଲା ହେଲା ଆକ୍ଚୁଆଲି 2 ପାଇ ଆର୍। ଆମକୁ ତ 2 ଆର୍ ବୁଝା ପଡ଼ୁଛି, ଆର୍ ହେଲା ବ୍ୟାସାର୍ଦ୍ଧ ଆର୍ 2 ହେଲା 2 ଏ, କିନ୍ତୁ ପାଏ କେଉଁଠୁ? 2 ଆର୍ ହେଲା ବ୍ୟାସ। ଏଠି ଆଉ ଗୋଟେ କଥା, ଏଇଟା ପାଇ ଡି ବି ଲେଖିପାରିବା ଆଗକୁ ଆମେ, କାରଣ 2 R is equal to D, D ମାନେ ଡାଇମିଟର, ଏହାକୁ ପାଇ ଡି ବି କୁହାଯାଏ। ତାର ପାଇଟା ଆସିଲା କେଉଁଠୁ ଆମେ ତାକୁ ବୁଝିବା। ପାଇଟା ଆସିଲା କେଉଁଠୁ? ଗୋଟେ କଥା ତୁମେ ଟିକେ ପରୀକ୍ଷାମୂଳକ ଭାବେ ପରୀକ୍ଷା କରିଦେବ। ତୁମେ କମ୍ପାସ ସାହାଯ୍ୟରେ କ'ଣ କରିବ? ବିଭିନ୍ନ ବୃତ୍ତ ଅଙ୍କନ କରିପାରିବ, ବିଭିନ୍ନ ବ୍ୟାସାର୍ଦ୍ଧ ନେଇ, ଗୋଟିଏ ବ୍ୟାସାର୍ଦ୍ଧ ନେଇ ବିଭିନ୍ନ ବ୍ୟାସାର୍ଦ୍ଧ ନେଇ ଅନେକ ଗୁଡ଼ିଏ ତୁମେ ବୃତ୍ତ ଅଙ୍କନ କରିବ ଆଉ ପରୀକ୍ଷା କରିବ, ଦେଖିବ ବୃତ୍ତର ପରିଧିକୁ ତୁମେ କ'ଣ କରିବ, ଗୋଟିଏ ସୂତା ସାହାଯ୍ୟରେ ମାପିବ। ସବୁ ପ୍ରତ୍ୟେକ ବୃତ୍ତ ତୁମେ ସୂତା ସାହାଯ୍ୟରେ ମାପିବ ଏବଂ ବ୍ୟାସକୁ ମଧ୍ୟ ତୁମେ ସ୍କେଲ୍ ସାହାଯ୍ୟରେ ମାପିବ ପ୍ରତ୍ୟେକ ବୃତ୍ତର। ତାପରେ ଗୋଟେ ଜିନିଷ ତୁମେ ସେଠି ଦେଖିବ ଯେ ବୃତ୍ତର ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତଟା କ'ଣ ହେଇଥାଏ? ସର୍ବଦା ସମାନ ହେଇଥିବ। ପ୍ରତ୍ୟେକ ବୃତ୍ତ କ୍ଷେତ୍ରରେ ସେଇଟା ହେବ। ବୃତ୍ତର ପରିଧି ବ୍ୟାସର ଅନୁପାତ ସବୁବେଳେ ସମାନ ରହିଥିବ ନିଶ୍ଚିତ। ତୁମେ ନୋ ଡାଉଟ୍ 100% ତୁମେ ପରୀକ୍ଷା କର, ଦେଖିବ। ପ୍ରଥମ ବୃତ୍ତ ଯେତିକି ତାର ଅନୁପାତ ସ୍ଥିର ହେଇଥିବ, ଦ୍ୱିତୀୟ ବୃତ୍ତରେ ସେତିକି ହେଇଥିବ, ତୃତୀୟ ବୃତ୍ତରେ ମଧ୍ୟ ସେତିକି ହେବ। କାହା କାହା ଅନୁପାତ? ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ଗୋଟେ ସ୍ଥିରାଙ୍କ ହୋଇଥାଏ, ଗୋଟେ କନଷ୍ଟାଣ୍ଟ ରହିଥାଏ। ତାହାକୁ ପାଇ ନାମରେ ନାମିତ କରାଯାଇଛି, ତାକୁ ପାଇ ନାମରେ ନାମିତ କରାଯାଇଛି, କାରଣ ସେ ଅନୁପାତ ଯେଉଁ ବାହାରିଥାଏ ସେଟା ଅପରିମେୟ ସଂଖ୍ୟା ବାହାରିଥାଏ। ତ ପାଇ ଗୋଟେ ହେଲା ତୁମର ଅପରିମେୟ ସଂଖ୍ୟା। ଏହାକୁ ତୁମ ସୁଇସ୍ର ବୈଜ୍ଞାନିକ ଜୋହାନ ଲାମ୍ବାର୍ଟ ବା ଲାମ୍ବର୍ଟ ତାହାକୁ ଯାହା ବି କହିପାର ତୁମେ, ସେ ତାକୁ ସେ ବର୍ଣ୍ଣନା କରିଛନ୍ତି ହେଲା ପି ଏକ ଅପରିମେୟ ସଂଖ୍ୟା, ସରି ପାଇ ଏକ ଅପରିମେୟ ସଂଖ୍ୟା। ଏହାର ଭ୍ୟାଲୁ କେତେ ଜାଣିଛ ପିଲାମାନେ? ଏହାର ଭ୍ୟାଲୁ ହେଲା 22 ଡିଭାଇଡେଡ଼ ବାଇ 7 ଗୋଟେ, ଆଉ ଗୋଟେ 3.14 ଗୋଟେ, 141 ଗୋଟେ, ଆଉ ଗୋଟେ √10। ଏମିତି ତିନୋଟି ଭ୍ୟାଲୁ ଥାଏ। ଆଉ ଭ୍ୟାଲୁ ଥାଏ। ତୁମକୁ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ପଚାରିବ ଏ ଭ୍ୟାଲୁ ମାନେ ଦେଇଦେଇଥିବ, ପାଇର ଭ୍ୟାଲୁ କେତେ ଦେଇଥିବ, ତାପରେ ତୁମେ ପ୍ରଶ୍ନ ପୁଟଅପ୍ କରିକି ତୁମେ ଉତ୍ତର କରିବ। ତାହେଲେ ବର୍ତ୍ତମାନ ଦେଖ ଆମେ ଏଇ 2 ପାଇ ଆର୍ ବା 2 ପାଇ ଡି ହେଲା କେମିତି? ଆମେ ଜାଣିଲା ଯେ ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସର ଦୈର୍ଘ୍ୟର ଅନୁପାତ ପାଇ ହୋଇଥାଏ। ତାହେଲେ ଦେଖ, ବୃତ୍ତର ପରିଧି ଯଦି ଆମେ ସି ନେବା ସାର୍କମଫରେନ୍ସ, ବ୍ୟାସକୁ ଯଦି ଡି ନେବା, ତାହେଲେ ଯଦି ପାଏ ତାର ଅନୁପାତଟା ପାଏ ହେଲା, ତାହେଲେ ସିର ଭ୍ୟାଲୁ କେତେ ହେଉଛି ପିଲାମାନେ? ପାଇ ଇଣ୍ଟୁ ଡି। ପାଇ ଡି କହିଲେ କେତେ? 2 ପାଇ ଆର୍। ତାହେଲେ ଡି ହେଲା 2 R, pi into 2 R, ବର୍ତ୍ତମାନ 2 ପାଇ ଆର୍ ହେଲା। ସି ବୋଲେ ହେଲା ବୃତ୍ତର ପରିଧି, ତେଣୁ ବୃତ୍ତର ପରିଧିର ଫର୍ମୁଲା କ'ଣ ହେଲା?
2 ପାଇ ଆର୍। କ୍ଲିଅର ନା ପିଲାମାନେ? ଦେଖ, ପୁରା କ୍ଲିଅର ନା? ନିଶ୍ଚିତ ତୁମେ ବୁଝିପାରିଥିବ। ତାପରେ ଦେଖ, ଆମେ ଏଇ ବୃତ୍ତରେ ଯଦି ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଇଥିବ, ତାହେଲେ ବୃତ୍ତର ପରିଧି କେତେ ହେବ? ଏହି ବୃତ୍ତର ବ୍ୟାସାର୍ଦ୍ଧ ମନେକର 7 ସେଣ୍ଟିମିଟର ହେଲା, ତାହେଲେ ବୃତ୍ତର ପରିଧିର ଦୈର୍ଘ୍ୟ, ପରିଧିଟା କେତେ ହେଲା ଆମେ ଦେଖିବା, ପରିଧି ବା ପରିସୀମା। ଆଚ୍ଛା, ବୃତ୍ତର ଏଇଠି ଆର ତମେ ବ୍ୟାସାର୍ଦ୍ଧ ଭ୍ୟାଲୁ କେତେ? 7 ସେଣ୍ଟିମିଟର। ତାହେଲେ ପରିଧି କେତେ ହେବ? ଏହାର ଫର୍ମୁଲାଟା କ'ଣ ପିଲାମାନେ? 2 ପାଇ ଆର୍। ଫର୍ମୁଲାଟା କ'ଣ? 2 ପାଇ ଆର୍ ନା ପିଲାମାନେ? 2 ପାଇ ଆର୍। ତାହେଲେ ଦେଖିବା 2ର ଭ୍ୟାଲୁ କେତେ, ପାଇର ଭ୍ୟାଲୁ କେତେ ପିଲାମାନେ? ଆମେ ଆପଣ ତୁମକୁ କହିଦେଇଛି ଆଗରୁ, ପାଇର ଭ୍ୟାଲୁ 22/7, ଆଉ ଗୋଟେ କେତେ? 3.141 ଆଉ √10। ଆମେ ଏଠି ଏଇ ଭ୍ୟାଲୁ ପକେଇବା, 22/7 ଇଣ୍ଟୁ ଆର୍ ହେଲା କେତେ? 7। ତ ବର୍ତ୍ତମାନ କେତେ ହେଇଯିବ? 7 7 ଯଦି କ୍ୟାନସଲ୍ ହେଇଗଲା, 2 ଇଣ୍ଟୁ 22 କେତେ ହେଲା? 44 ସେଣ୍ଟିମିଟର ହେଲା ତୁମର ବୃତ୍ତର ପରିଧିର ଦୈର୍ଘ୍ୟଟା ବା ପରିଧି। ଏ ବୃତ୍ତର ପରିସୀମା ବା ପରିଧି କେତେ ହେଲା? 44 ସେଣ୍ଟିମିଟର। ଏମିତି ଭାବରେ ଆମେ ବୃତ୍ତର ପରିଧିକୁ ଆମେ ବାହାର କରିପାରିବା। ଏଇଟା ହେଲା ବୃତ୍ତର ପରିଧି। ତାପରେ ଦେଖ, ଆମେ ଚାପର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଠିକ୍ ସେହିପରି ପିଲାମାନେ, ଆମେ ଯଦି ଗୋଟେ ଅନୁପାତ ସ୍ଥିର କରିବା, ଯଦି ଆମେ ଅନୁପାତ ବାହାର କରିବା, କ'ଣ ଅନୁପାତ? ଚାପ ଦୈର୍ଘ୍ୟ ଆଉ ତୁମ ପରିଧି, ତାର ଅନୁପାତ ଚାପ ଡିଗ୍ରୀ ପରିମାପ ଆଉ ବୃତ୍ତର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଏଇ ଜିନିଷଟା ତୁମେ ଯଦି ପରୀକ୍ଷା କରିବ, ଜାଣିପାରିବ। ଚାପ ଦୈର୍ଘ୍ୟର ଆଉ ପରିଧିର ଅନୁପାତ ଚାପ ଡିଗ୍ରୀ ପରିମାପ ବୃତ୍ତର ଡିଗ୍ରୀ ପରିମାପ ଅନୁପାତ ସହିତ ସମାନ। ତାହେଲେ ଚାପ ଦୈର୍ଘ୍ୟ ହେଲା ତୁମର କ'ଣ? ଯଦି ଧରିନିଅ ଏଲ୍ ହେଲା, ପରିଧି ହେଲା 2 ପାଇ ଆର୍, ଚାପ ଡିଗ୍ରୀ ପରିମାପ ହେଲା କେତେ ତୁମର? ଧରିନିଅ ଏ, ଆଉ ଏଇଠି ହେଲା ଗୋଟେ ବି। ଯଦି ଏ ଥିଟା ଡିଗ୍ରୀ ହୁଏ ଚାପ ଡିଗ୍ରୀ ପରିମାପ, ଚାପ ଡିଗ୍ରୀ ମାପ ଯଦି ଥିଟା ହେବ, ବୃତ୍ତର ଡିଗ୍ରୀ ପରିମାପ ସମସ୍ତେ ଜାଣିଛ। ଟୋଟାଲ ବୃତ୍ତର ଡିଗ୍ରୀ ପରିମାପ କେତେ ପିଲାମାନେ? 360 ଡିଗ୍ରୀ। ଟୋଟାଲ ବୃତ୍ତର ଡିଗ୍ରୀ ପରିମାପ କେତେ? 360 ଡିଗ୍ରୀ। ତାହେଲେ ଆମେ ଡିଭାଇଡ଼ ବାଇ 360 କରିଦେଲା। ତାହେଲେ ବର୍ତ୍ତମାନ କୁହ, ଏଲ୍ is କେତେ ହେବ ପିଲାମାନେ? 360 ଡିଗ୍ରୀ ଏପଟେ ଅଛି, ଯଦି ଏଇଟା ସେପଟକୁ ଯଦି ପଳେଇଯିବ, 2 ପାଇ ଆର୍ ମଲ୍ଟିପ୍ଲିକେସନ୍ ହେଇଯିବ, ଗୁଣନ ହେଇଯିବ। ତାହେଲେ କେତେ ହେଲା ଦେଖ, ଆଉ ଟିକେ ଏଇଟା କରିଦେବା, 2, ଆଉ ଏଠି ହେଲା 180 ଡିଗ୍ରୀ, ହଁ ନା ନାହିଁ? ତ ତାହେଲେ କେତେ ହେବ? Theta by 180 degree into pi r। ତାହେଲେ ଚାପ ଦୈର୍ଘ୍ୟ କେତେ ହେଲା ପିଲାମାନେ? Theta by 180 degree into pi r। ଚାପ ଦୈର୍ଘ୍ୟ କେତେ ହେଲା? ସମାନ theta by 180 degree into pi r। Clear? ବୁଝା ପଡ଼ିଲା ନା ପିଲାମାନେ? ଏଇଟା କେମିତି ବାହାରିଲା ବୁଝିଲ ନା? ନିଶ୍ଚିତ ବୁଝିପାରିଥିବ। ଯଦି ବୁଝିପାରିଲନି, ଆଉ ଥରେ ଭିଡ଼ିଓକୁ ପଜ୍ କରି ଆଉ ଥରେ ବ୍ୟାକ୍ କରିକି ଦେଖ, ତୁମେ ନିଶ୍ଚିତ ରୂପେ ବୁଝିପାରିବ। ତାପରେ ଦେଖ ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକିରି ଏଇ ବୃତ୍ତର ଗୋଟେ ଏକ୍ଜାମ୍ପଲ୍ ନେଇ ଆମେ ଚାପ ଦୈର୍ଘ୍ୟକୁ ନିର୍ଣ୍ଣୟ କରି ଶିଖିବା। ଧରିନିଅ ପିଲାମାନେ, ଏଇ ଥିଟାର ଭ୍ୟାଲୁ ହେଲା 90 ଡିଗ୍ରୀ। କେତେ? 90 ଡିଗ୍ରୀ ହେଲା। ତାହେଲେ ଚାପ ଦୈର୍ଘ୍ୟ କେତେ ଦେଖିବା। ଏଠି ଥିଟାର ଭ୍ୟାଲୁ କେତେ? 90 ଡିଗ୍ରୀ। ଆର ଭ୍ୟାଲୁ କେତେ ଦେଇଛୁ ଆମେ? 7 ସେଣ୍ଟିମିଟର। ତାହେଲେ ଚାପର ଦୈର୍ଘ୍ୟ କେତେ ହେବ? ଚାପର ଦୈର୍ଘ୍ୟ କେତେ ହେବ? ତାର ଫର୍ମୁଲା କ'ଣ ଆମେ ବାହାର କରିଛେ ପିଲାମାନେ? Theta by 180 degree into pi r, ହଁ ନା ନାଇଁ? ତାହେଲେ ଥିଟାର ଭ୍ୟାଲୁ କେତେ ପିଲାମାନେ ଏଠି ପକାଇଦେବା ଆମେ। ଥିଟାର ଭ୍ୟାଲୁ କେତେ ଆମେ ଏଠି ନେଇଛେ? 90 ଡିଗ୍ରୀ ନେଇଛେ। ଆଉ ଏଇଟା ହେଲା 180 ଡିଗ୍ରୀ। ପାଇର ଭ୍ୟାଲୁ କେତେ ନେଇଛେ? 22 ବାଇ 7 ଇଣ୍ଟୁ ଆର୍ ହେଲା କେତେ? 7। ବର୍ତ୍ତମାନ ଦେଖ, 90 ଟୁ 180 ହେବ ନା ନାହିଁ? 90କୁ ଆମେ 180 ଡିଭାଇଡ଼ କରି 2 ହେଲା, ତେଣୁ 1 ବାଇ 2 ହେଲା। ଏଇଟା 1 ଏ 2 ହେଇଗଲା। ବର୍ତ୍ତମାନ ଦେଖ, 7 7 କ୍ୟାନସଲ୍ ହେଇଗଲା, 2 11 2 ଯା 22। ତ ହେଲା କେତେ? 11 ସେଣ୍ଟିମିଟର ଆନ୍ସର୍। ତାହେଲେ ଏଇ ଚାପ ଦୈର୍ଘ୍ୟ କେତେ ପିଲାମାନେ? ଏଇ ଏକ୍ସ ବି ଚାପର ଦୈର୍ଘ୍ୟ କେତେ ହେଲା? 11 ସେଣ୍ଟିମିଟର। କ୍ଲିୟର? ଯଦି ଚାପ ଡିଗ୍ରୀ ପରିମାପ ଦେଇଛି ଏବଂ ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ଅତି ସହଜରେ ତୁମେ ଚାପ ଦୈର୍ଘ୍ୟକୁ ନିର୍ଣ୍ଣୟ କରିପାରିବ। ବୁଝା ପଡ଼ିଲା? ତାପରେ ଦେଖ, ଚାପ ଦୈର୍ଘ୍ୟ ସରିଲା। ତାପରେ ବୃତ୍ତକଳାର ପରିସୀମା ଆମେ ନିର୍ଣ୍ଣୟ କରିବା। ବୃତ୍ତକଳାର ପରିସୀମା ଆମେ ଜାଣିଛେ ପିଲାମାନେ, ଗତ କ୍ଲାସ୍ରେ ପଢ଼ିଛେ ଆମେ, ହଁ ନା ନାଇଁ? ଗତ କ୍ଲାସ୍ରେ ପଢ଼ିଛେ। ବୃତ୍ତକଳାର ପରିସୀମା କିଏ କହିପାରିବ? ବୃତ୍ତକଳାର ପରିସୀମା କିଏ କହିପାରିବ ପିଲାମାନେ? କହିଲ ଦେଖି, ବୃତ୍ତକଳାର ପରିସୀମା କହିଲ କେତେ ହେବ? ବୃତ୍ତକଳାର ପରିସୀମା କ'ଣ ହୋଇଥିବ, ତାର ଫର୍ମୁଲା କ'ଣ ଜାଣିଛ? ସମ୍ପୃକ୍ତ ଚାପ, ଯେଉଁ ଚାପ ଥିବ, ଯେଉଁ ବୃତ୍ତକଳା ସମ୍ପୃକ୍ତ ଚାପର ଦୈର୍ଘ୍ୟ ଆଉ 2 ଗୁଣନ ବ୍ୟାସାର୍ଦ୍ଧ। ଏ ହେଲା ତୁମର ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା। ତ ଏଠି ଦେଖ ପିଲାମାନେ, OAXB ଏକ ବୃତ୍ତକଳା। ଏଠି କ'ଣ? OAXB ଏକ ବୃତ୍ତକଳା, ହଁ ନା? ଏହାର ପରିସୀମା କେତେ ହେବ ବାହାର କରିବା ଆମେ। ଏହାର ପରିସୀମା କେତେ ହେବ? ତାହେଲେ ଏଇଟା କେତେ ହେବ ପିଲାମାନେ? XB ଚାପର ଦୈର୍ଘ୍ୟ ର ଦୈର୍ଘ୍ୟ ମିଶାଣ OA ବ୍ୟାସାର୍ଦ୍ଧ ମିଶାଣ OB ବ୍ୟାସାର୍ଦ୍ଧ, OA ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ। ଏଇଟା ହେଲା ତୁମର ବୃତ୍ତକଳା ନା? ଏସବୁ ହେଲା ବୃତ୍ତକଳା। ତାହେଲେ ଚାପ ଦୈର୍ଘ୍ୟ କେମିତି ବାହାର କରିବା? ଆମେ ଟିକେ ଆଗରୁ ପଢ଼ିଲେ। ଚାପ ଫର୍ମୁଲା କ'ଣ? Theta by 180 degree into pi r। OA କେତେ? ଏଇଟା ବ୍ୟାସାର୍ଦ୍ଧ ହେଲା ନା? ଇଏ ବି ଆର୍, ଇଏ ବି ଆର୍, ଆର୍ ପ୍ଲସ୍ ଆର୍। ତାହେଲେ ଥିଟା ବାଇ 180 ଡିଗ୍ରୀ। ଏଠି ଥିଟା ଭ୍ୟାଲୁ କେତେ ପିଲାମାନେ? 90 ଡିଗ୍ରୀ ହେଲା। 180 ଡିଗ୍ରୀ ଇଣ୍ଟୁ ପାଇର ଭ୍ୟାଲୁ କେତେ ହେଲା? 22 ବାଇ 7 ଇଣ୍ଟୁ ଆର୍। ଆର୍ କେତେ ନେଇଛୁ ଆମେ? 7 ସେଣ୍ଟିମିଟର ନେଇଛୁ, ପ୍ଲସ୍ 7 ପ୍ଲସ୍ 7 ଯେତିକି ହେବ ତାର ଆନ୍ସର୍ ବାହାରି ପଡ଼ିବ। 7 7 କ୍ୟାନସେଲ୍, 9 ଆଉ 182 ହେଲା, 2 11। ତାହେଲେ କେତେ ହେବ? 11 plus 7 plus 7 14, 26 centimeter। 26 centimeter ହେଲା ତୁମର, ସରି, 25, ସରି, କେତେ ହେଲା? 25। 1 ପ୍ଲସ୍ 11 ପ୍ଲସ୍ 14 25 ହେବ। ଦେଖ, 11 ଏଠି ରହିଲା, ପ୍ଲସ୍ 7 ପ୍ଲସ୍ 7 14 ଥିଲା ନା, 25 ସେଣ୍ଟିମିଟର। ବୁଝା ପଡ଼ିଲା? ତୁମକୁ ସୂତ୍ର ଘୋଷିବା ଦରକାର ନାହିଁ, କନସେପ୍ଟଟା ବୁଝିଯାଅ, ଅତି ସହଜେ ତୁମକୁ ସୂତ୍ର ମନେ ରହିଯିବ ଆଉ ସୂତ୍ର ପରୀକ୍ଷାରେ ମଧ୍ୟ ତୁମକୁ ଆସିଯିବ। ତୁମକୁ ପରୀକ୍ଷାରେ ମନେ ପକାଇବା ଜରୁରତ ନୁହେଁ। ଯଦି ବି ଭୁଲିଗଲ, ତୁମେ ସୂତ୍ରକୁ ବାହାର କରିପାରିବ। ଭାବୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ ପିଲାମାନେ, ଏହାକୁ ଲାଇକ୍, ସେୟାର, କମେଣ୍ଟ କରିଦିଅ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର ଏବଂ ଆଇକନ୍ ବଟନକୁ ମଧ୍ୟ କ୍ଲିକ୍ କରିକି ତୁମେ କ'ଣ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ସବସ୍କ୍ରାଇବ୍ କରିନାହ। ଏମିତି ଏମିତି ଭିଡ଼ିଓ ତୁମ ପାଖକୁ ଶୀଘ୍ର ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ଆସନ୍ତା କ୍ଲାସ୍ ମାନଙ୍କରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କ୍ଲାସ୍କୁ ଏଠି ରଖୁଛି।